ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଆପଣମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମେ ପୁଣି ଥରେ ପଳେଇ ଆସୁଛୁ ଗଣପତି ଏଣ୍ଟରପ୍ରାଇଜର ଗୋଡାଉନକୁ। ଆମ ସହିତ ଭାରତୀ ମ୍ୟାଡ଼ାମ ଅଛନ୍ତି। ତାଙ୍କ ପରିଚୟ ଆଉ ମାଗିବାନି, କାରଣ ଆମର ବହୁତ ଭିଡ଼ିଓରେ ମ୍ୟାଡ଼ାମ ଆସିଲେଣି। ନିହାତି ଭାବେ ଆପଣଙ୍କର ତ ମାନେ ମ୍ୟାଡ଼ାମଙ୍କର ତ ୟୁନିଟ୍ କି ଯାଇକି ଆପଣମାନେ ଦେଖିଛନ୍ତି ଭିଡ଼ିଓ। ଭିଡ଼ିଓରେ ଅଲରେଡ଼ି ସେ ନିଜର ଏକ୍ସପିରିଏନ୍ସ ସେୟାର କରିଦେଇଛନ୍ତି ଆଉ ନିଜେ ବନେଇକି ମଧ୍ୟ କେମିତି କ'ଣ ପ୍ରୋସେସ୍ ମଧ୍ୟ ଆପଣଙ୍କୁ କହିଦେଇଛନ୍ତି। ମାଲ ଧରିକି ଆପଣମାନେ ଦେଖିପାରୁଥିବେ, ଅଟୋରେ ଆଣିଛନ୍ତି। ସେ ପ୍ରତି ମାସରେ ଦୁଇଥର ତିନିଥର ମାଲ ଆଣିକି ଦିଅନ୍ତି। ମ୍ୟାମ୍, ପ୍ରଥମେ ତ ଆପଣଙ୍କୁ ନୂଆ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ପୁଣି ଥରେ ଲୋକେସନ୍ ଟିକେ କହିଦିଅନ୍ତୁ ଆପଣଙ୍କର ପରିଚୟ ଦେଇକି।
ମୋ ନାଁ ଭାରତୀ ସ୍ୱାଇଁ, ବାଳକାଟି ଏରିଆ, ପାଣିକଟା ଗ୍ରାମ।
ମ୍ୟାମ୍, ଯଦି ଆମେ ଓଭରଅଲ୍ ଚିନ୍ତା କରିବା, ଏଇ ଯେଉଁ ବିଜନେସଟି ମ୍ୟାଡ଼ାମ୍ କ'ଣ ରହିଛି, ମାନେ ଆମର ଯେଉଁ ଅଗରବତୀ ମେକିଂ ବିଜନେସ୍, ଆପଣ କେତେ ଦୂର ବୁଝିଛନ୍ତି ଏ ବିଜନେସଟିକୁ?
ଦେଖିବାର ଏଇଟା ବିଜନେସ୍ ବହୁତ ଭଲ, କିଛି ଖରାପ ନୁହେଁ। ଆଉ କମ୍ପାନୀ ବି ଆମର ସବୁ ରିସିଭ୍ କରୁଛି ମାଲ ସବୁ, ଯେତିକି କରୁଛୁ ଭଲ ପଇସା ବି ମିଳୁଛି, ଭଲ ଭଲରେ ଅଛୁ ଆଉ ଭଲ ଲାଗୁଛି।
ଆମେ ଆଜି କଥା ହେଉଛନ୍ତି ମ୍ୟାଡ଼ାମ୍ ଅଗରବତୀ ମେକିଂ ବିଜନେସ୍। ଯଦି ଆମେ ମୂଳରୁ ଚିନ୍ତା କରିବା, ଆପଣ କେତେ ବର୍ଷ ହେଲାଣି ମାନେ ଏଇ କାମଟି କରୁଛନ୍ତି ମ୍ୟାଡ଼ାମ୍?
ମୁଁ ଏଇଟା ବର୍ଷେ 2 ମାସ ହେଇଗଲାଣି।
ବର୍ଷେ 2 ମାସ ହେଇଗଲାଣି। ପ୍ରଥମରୁ ଯଦି ଆମେ ଯିବା, ଆପଣ ପ୍ରଥମେ ମେସିନ୍ ନେଲେ, କେମିତି କ'ଣ ତାର ପ୍ରୋସେସ୍ ଥିଲା ମ୍ୟାଡ଼ାମ୍? ଇନଷ୍ଟଲଠୁ ଆରମ୍ଭ କରିକି ଟ୍ରେନିଂଠୁ ଆରମ୍ଭ କରି କେମିତି କ'ଣ ଥିଲା?
ଏଇଟା ବର୍ଷ ପର୍ଯ୍ୟନ୍ତ ଟ୍ରେନିଂ ଅଛି, କିନ୍ତୁ ମୁଁ ବର୍ଷ ଭିତରେ ଯାହା ଡାକିଲି, ତାପରେ ବର୍ଷ ପରେ ବି ମୋର ଖରାପ ହେଲେ ବି ଯାଉଛନ୍ତି, ଟ୍ରେନିଂ ଦେଉଛନ୍ତି।
ଯାଉଛନ୍ତି। ମାନେ ଆମେ ଯଦି ଚିନ୍ତା କରିବା, ପ୍ରଥମେ ଆପଣ ମ୍ୟାଡ଼ାମ୍ ମେସିନ୍ ନେଲେ।
ହଁ।
ମେସିନ୍ ନେଲା ପରେ ମାନେ କମ୍ପାନୀ ଲୋକ ଯାଇକି ଆପଣଙ୍କ ଘରେ ଫ୍ରିରେ ଇନଷ୍ଟଲେସନ୍ କରିଦେଲେ। ତାପରେ ରହିଲା ମ୍ୟାଡ଼ାମ୍, ଆପଣ ନୂଆ ନୂଆରେ ତ ଜାଣିନଥିଲେ, ଏବେ ସିନା ଆପଣ ମାଷ୍ଟର ହେଇଗଲେଣି, କିନ୍ତୁ ନୂଆ ନୂଆରେ ଆପଣ ଜାଣିନଥିଲେ। ଟ୍ରେନିଂଟା ମ୍ୟାଡ଼ାମ୍ କେମିତି ପାଇଲେ?
ଟ୍ରେନିଂଟା ଟ୍ରେନର ବାଲା ଯାଇକି ଶିଖେଇଥିଲେ।
ଟ୍ରେନର ବାଲା ଯାଇ ଶିଖେଇଲେ ଆପଣଙ୍କୁ ନା? କିନ୍ତୁ ଏବେ ଆପଣ ଯେ ଲୋକକୁ ଶିଖେଇଦେବେ, ଆପଣ ଏତେ ମାନେ ମାହିର ହେଇଗଲେଣି। ମାନେ ଅଲରେଡ଼ି ସେ ମାନେ ଆଧ୍ୟାତ୍ମିକ ଉପରେ ବିଲିଭ୍ କରନ୍ତି, ତ ସେଇଥିପାଇଁ ସେ ଚିନ୍ତା କରିଥିଲେ। ପ୍ରିଭିୟସ୍ ଭିଡ଼ିଓରେ ଆମକୁ କହିଥିଲେ, ସେ ନିଜେ ମାନେ ନିଜେ ମଧ୍ୟ ମାର୍କେଟିଂ କରିଦେଉଛନ୍ତି, ନିଜର ଗୋଟେ ଓନ୍ ମାନେ ଖୋଳରେ ମାନେ ପ୍ୟାକେଜିଂ କରିକି ମଧ୍ୟ ଆପଣ ମ୍ୟାଡ଼ାମ୍ ବିକୁଛନ୍ତି ନା? ତ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଅଗରବତୀ ବିଜନେସ୍ରେ ଗୋଟେ ବାଇବ୍ୟାକ୍ ପଲିସି ରହିଛି। ମ୍ୟାମ୍କୁ ପଚାରିବା। ମ୍ୟାମ୍, ବାଇବ୍ୟାକ୍ ପଲିସି ଗୋଟେ ଅଛି, ଆପଣ କେତେ ଦୂର ବୁଝିଛନ୍ତି?
ସେଇଟା ବାଇବ୍ୟାକ୍ ପଲିସି ତ ସବୁ ଠିକ୍ ରହୁଛି, ଭଲ ବି ରହୁଛି।
ଆଜ୍ଞା ଆଜ୍ଞା
ଆଉ ସେଇଟା ବି ଯାହା ବି ଆଣୁଛୁ ବତି ସବୁ ଭଲ ରିସିଭ୍ କରୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ କିନ୍ତୁ ବତିରେ କିଛିଟା ହିଁ ଦାୟିତ୍ୱ ଥବା ଦରକାର, ମାନେ ସେଇଟା ଆମେ ଜାଣିବା ଦରକାର। ସେଇଟା ଆମେ କମ୍ପାନୀ ନେଇ ଆସିଲେ ସାଙ୍ଗେ ସାଙ୍ଗେ ରିସିଭ୍ କରିବେ।
ନିହାତି। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବାଇବ୍ୟାକ୍ ପଲିସି କହିଦେଉଛି। ଯଦି ଆପଣ ଏଇ ବିଜନେସ୍ କରିବାକୁ ଚାହୁଁଛନ୍ତି, ବାଇବ୍ୟାକ୍ ପଲିସି ହେଉଛି ଆପଣ କମ୍ପାନୀଠୁ ମାନେ ମେସିନ୍ ନେଲେ, ମେସିନ୍ ଆପଣଙ୍କ ତିନି ପ୍ରକାର ରହୁଛି। ଆପଣ ଅଫିସ୍ ଆଇଲେ ସେଇଟା ଜାଣିପାରିବେ ଭଲସେ, କିମ୍ବା ଆମେ ଯେଉଁ ଆଗକୁ କହୁ, ମାନେ ସୋନାଲି ମ୍ୟାମ୍ ଆପଣଙ୍କୁ ମାନେ ଭିଡ଼ିଓରେ କହିବେ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ପ୍ରଥମେ ଆପଣ ମେସିନ୍ ନେଲେ, ର ମେଟେରିଆଲ୍ ମଧ୍ୟ ବନେଇବା ପାଇଁ କମ୍ପାନୀ ଆପଣଙ୍କୁ ପ୍ରତି ମାସରେ ପ୍ରୋଭାଇଡ଼ କରିଦେବ। ମେସିନ୍ ନେଲେ, ର ମେଟେରିଆଲ୍ ନେଲେ, ଆପଣ ଯେଉଁ ଫାଇନାଲ୍ ପ୍ରଡ଼କ୍ସନ୍ ବା ଧୂପକାଠି ମାନେ ପୁରାପୁରି ତାର ବନେଇକି ଆପଣମାନେ ବାହାରେ ମାର୍କେଟିଂ କରିବାକୁ ପଡ଼ିବନି। ଆପଣ ଡାଇରେକ୍ଟ କମ୍ପାନୀକୁ ହିଁ ଆପଣମାନେ ଆଣିକି ବିକ୍ରି କରିପାରିବେ। ଆପଣଙ୍କର ମାର୍କେଟିଂ ଟେନସନ୍ ପୁରାପୁରି ଜିରୋ। ଯଦି ଆପଣ ମାର୍କେଟିଂ ମଧ୍ୟ କରୁଛନ୍ତି ମ୍ୟାଡ଼ାମ୍, ଯେପରି ମ୍ୟାଡ଼ାମ୍ ଆପଣ 8ଟାରେ ମଧ୍ୟ ପ୍ୟାକିଂ କରି ମ୍ୟାଡ଼ାମ୍ ବିକ୍ରି କରୁଛନ୍ତି, ଯେହେତୁ ମ୍ୟାଡ଼ାମଙ୍କର ମାନେ ଗାଁରେ ଲୋକ ନେଇଯାଉଛନ୍ତି, ତ ସେ ନିଜ ଏରିଆରେ ଲୋକାଲ୍ ମାର୍କେଟିଂ କରିକି ମଧ୍ୟ ବିକ୍ରି କରୁଛନ୍ତି ଆଉ ଯାହା କିଛି ରହୁଛି ସେ କମ୍ପାନୀକୁ ଆଣିକି ଦେଇ ଦେଉଛନ୍ତି। ଯଦି ଆପଣମାନେ ଏଇ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆମେ ଏଇ କଣ୍ଟାକ୍ଟ ନମ୍ବର ଦେଇଛୁ। ଆପଣମାନେ ଚାହିଁଲେ ଏଇ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିପାରିବେ। କିମ୍ବା ଆପଣ ଏ ବିଜନେସ୍ କରିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଆପଣ ଥରେ ଅଫିସ୍ ଆସନ୍ତୁ, ଅଫିସ୍ ଭିଜିଟ୍ କରନ୍ତୁ, ବିଜନେସ୍ ବାବଦରେ ଜାଣନ୍ତୁ, ମେସିନ୍ କେତେ ପ୍ରକାର ରହିଛି ଜାଣନ୍ତୁ, କ'ଣ ରହିଛି ଯେଉଁ ଏଗ୍ରିମେଣ୍ଟ, ଆପଣ ଡିଟେଲ୍ସ ଭାବେ କଥା ହୁଅନ୍ତୁ। କଥା ହେଲା ପରେ ଆପଣ ମେସିନ୍ ନିଅନ୍ତୁ। ମେସିନ୍ ନେଲା ପରେ ଆପଣ ଯାହା କିଛି ଉପକୃତ ହେଇପାରିବେ, କିମ୍ବା ଆପଣଙ୍କର ଲୋକାଲ୍ ଏରିଆରେ କିଏ ଅଗରବତୀ ମେସିନ୍ ନେଇକି କାମ କରୁଥିବ, ତାର ନିଜର ଫିଡ଼ବ୍ୟାକ୍ ନେଇପାରିବେ, କିମ୍ବା ଯେଉଁ ମ୍ୟାଡ଼ାମଙ୍କର ଯେଉଁ ମାନେ ବାଳକାଟି ପାଖାପାଖି ଯେଉଁମାନେ ବି ଅଛନ୍ତି, ମ୍ୟାଡ଼ାମଙ୍କର ୟୁନିଟ୍କି ମଧ୍ୟ ଯାଇପାରିବେ। ମ୍ୟାମ୍, ଆପଣଙ୍କ ଗାଁ ନାଁଟା?
ପାଣିକଟା।
ପାଣିକଟା। ଆପଣ ପାଣିକଟା ଯାଇକି ମ୍ୟାମ୍ଙ୍କ ନାଁ ପଚାରିକି ମଧ୍ୟ ଆପଣମାନେ ମ୍ୟାଡ଼ାମଙ୍କ ୟୁନିଟ୍ କେମିତି କ'ଣ ମେସିନ୍ ଚାଲୁଛି, ସେ କେମିତି କାମ କରୁଛନ୍ତି, କେତେ ଘଣ୍ଟା କାମ କରୁଛନ୍ତି।
ବହୁତ ଲୋକ ଯାଉଛନ୍ତି।
ଯାଉଛନ୍ତି ବି?
ଯାଉଛନ୍ତି, ଦେଖାଉଛି ମୁଁ।
ଆପଣ ଦେଖାଉଛନ୍ତି ବହୁତ। ମ୍ୟାଡ଼ାମ୍ ଆକ୍ଚୁଆଲି ବହୁତ ହେଲ୍ପଫୁଲ୍ ଲୋକ, ମାନେ ଯେହେତୁ ଆଧ୍ୟାତ୍ମିକ ଲୋକ, ସିଏ ମାନେ ସମସ୍ତଙ୍କୁ ହେଲ୍ପ କରିବାକୁ ପସନ୍ଦ କରନ୍ତି। ତ ଆପଣମାନେ ମଧ୍ୟ ଚାହିଁଲେ ମ୍ୟାଡ଼ାମଙ୍କ ୟୁନିଟ୍କି ଯଦି ପାଖ ଗାଁ ହେଇଥିବ, ଆପଣ ୟୁନିଟ୍କି ଯାଇକି ଭିଜିଟ୍ କରିପାରିବେ। ବର୍ତ୍ତମାନ ଆମେ ଯିବା, ଅଫିସ୍ ଯିବା। ଅଫିସ୍ ଯାଇକି ମ୍ୟାମ୍ଙ୍କ ସହିତ କଥା ହେବା, କ'ଣ ରହିଛି ଏ ବିଜନେସଟି, ଆହୁରି ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ମ୍ୟାମ୍, ମାନେ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ଆପଣ ଗୋଟେ ହେଇପାରୁଛନ୍ତି। ଯେଉଁମାନେ ବି ଘରେ ବସିଛନ୍ତି ମହିଳାମାନେ, ଆପଣଙ୍କୁ ଦେଖି ନିହାତି ଭାବେ ଇନ୍ସପାୟାର ହେବେ, ତ ସେମାନଙ୍କୁ କ'ଣ ଗୋଟେ କହିବେ?
ମହିଳାମାନେ, ସବୁ ମହିଳାମାନେ ହିଁ ସେଥିରେ ସେ କାମ ବିଜନେସଟା କରନ୍ତୁ। ଧୂପକାଠି ବିଜନେସଟା ସେଇଟା ସମସ୍ତେ ଏମିତି ସମସ୍ତେ ହଜବେଣ୍ଡ ଉପରେ ବି ନିର୍ଭର କରନ୍ତି। ସେଇଟା ନିଜ ଉପରେ ସେ ଦାୟିତ୍ୱଟା ରହିବ, ନିଜେ ଖର୍ଚ୍ଚ କରିପାରିବେ, ନିଜେ ଇଏ କରିବେ, ତାଙ୍କ ପାଖେ ପଇସାଟା ରହିଲା ନା।
ନିହାତି। ତ ମ୍ୟାମ୍, ଆପଣଙ୍କୁ ସାର୍ ହେଲ୍ପ କରୁଛନ୍ତି ନା ନାଇଁ ଏଇ କାମରେ?
ବହୁତ।
ହେଲ୍ପ କରୁଛନ୍ତି।
ସିଏ ଆମ ସେ ଆସିକି କାମରୁ ଆସିକି ଯୋଉ ମାର୍ବଲ।
ଆଚ୍ଛା, ସାର୍ ହେଉଛନ୍ତି ମାନେ କଣ୍ଟ୍ରାକ୍ଟିଂ କାମ କରନ୍ତି, ମାର୍ବଲ କଣ୍ଟ୍ରାକ୍ଟିଂ।
ସେ କଣ୍ଟ୍ରାକ୍ଟ କାମ କରନ୍ତି।
ଆଚ୍ଛା।
ସେ କାମ କରିକି ଆସିକି ମୋ ହାତରେ ସାହାଯ୍ୟ କରୁଛନ୍ତି ଆଉ।
ଦେଖନ୍ତୁ, ମାନେ ଦୁଇ ଜଣ ମିଳିମିଶି ଚଳେଇଛନ୍ତି କାମ ନିହାତି।
ସିଏ କିଛିଟା ଆମେ ତ ନୂଆ ନୂଆ ଜାଣିପାରୁନଥିବୁ। ଯଦି ନିଜ ହଜବେଣ୍ଡ ଘରେ ଯିଏ ମେସିନ୍ ନେଇଥିବେ, ସେମାନେ ଯଦି କିଛି ନ ଜାଣିପାରିବେ, ତାଙ୍କ ହଜବେଣ୍ଡ ଯଦି ନ ଜାଣିଥିବେ, ସେ ବହୁତ ହାର ମାନିଯିବେ।
ନିହାତି ନିହାତି ମ୍ୟାଡ଼ାମ୍।
ଆଉ ସେ ତ କିଛି ହିଁ ଧରିପାରିବେନି ନା, ଯେହେତୁ ଗୋଟେ ପୁରୁଷ ହାତରେ ସବୁ ସେ ତାଙ୍କୁ ଜଣା ବହୁତ।
ନିହାତି, ଠିକ୍ କଥା।
ସେ ବିଷୟରେ ସବୁ ଜଣା। ସେ ଯଦି ନ ଜାଣିପାରିବେ ବି, ସେଇ ମେସିନରେ ବି ଠିକ୍ରେ କରିପାରିବେନି ତମେ କିଛି।
ସାର୍ ଆପଣଙ୍କୁ ବହୁତ ସହଯୋଗ କରୁଛନ୍ତି, ଯାହାଫଳରେ ଆପଣ ମାନେ ଇଣ୍ଡିପେଣ୍ଡେଣ୍ଟଲି କାମ କରିପାରୁଛନ୍ତି।
ଆଗେଇଛି। ଆଗେଇଛି, ହଁ।
ଆଗେଇ ପାରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଶୁଣୁଥିଲେ, ଜଣେ କଷ୍ଟମର ଆପଣମାନଙ୍କୁ ଡେସ୍କ୍ରାଇବ୍ କରି କହୁଥିଲେ ବିଜନେସ୍ କେଉଁ ଟାଇପ୍ର ହେଉଛି। ବର୍ତ୍ତମାନ ଆମେ ଅଫିସ୍ ଆସିଛୁ। ଆମ ସହିତ ସୋନାଲ ମ୍ୟାମ୍ ଅଛନ୍ତି, ଗଣପତି ଏଣ୍ଟରପ୍ରାଇଜ୍ର ମ୍ୟାନେଜର ଅଛନ୍ତି। ମ୍ୟାମ୍, କ'ଣ ରହିଛି? ମାନେ ପ୍ରଥମେ ତ ଆମେ ଲୋକେସନ୍ ଜାଣିବା, ତା ସହିତ ଆର ଡିସ୍କସନ୍ କରିବା।
ଅଫିସ୍ ଆମର ଭୁବନେଶ୍ୱର ବାଣୀବିହାର ଛକ, ମେଟ୍ରୋ ହାଉସ୍ର 5 ନମ୍ବର ଫ୍ଲୋରରେ ଅଛି। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ।
ନିହାତି ଆମେ ଡିସ୍କସନ୍ କରିବା। ଆମର ମସିନ୍ ବାବଦରେ ଟିକେ ବୁଝିବା, କେତେ ପ୍ରକାର ବର୍ତ୍ତମାନ ଏବେ ଗଣପତିର?
ଆମ ପାଖରେ ବର୍ତ୍ତମାନ ମାନୁଆଲ ମେସିନ୍ର ଗୋଟିଏ ମଡେଲ ଆଉ ଅଟୋମେଟିକ୍ର ଦୁଇ ପ୍ରକାର ମଡେଲ ରହୁଛି, 01 ମଡେଲ ଆଉ 02 ମଡେଲ।
ବେସିକାଲି ଆମର ଯେଉଁ ଇନଷ୍ଟଲେସନ୍ ହେଉଛି, କେମିତି କ'ଣ ତାର ପ୍ରୋସେସ୍ ରହିଛି?
ମେସିନ୍ ଆପଣ ଯେଉଁଦିନ ମେସିନ୍ ପାଇଁ ପେମେଣ୍ଟ କରିବେ, ସେମ୍ ଡେ ଆପଣ ମେସିନ୍ ପାଇଯିବେ। ତାର 24 ଘଣ୍ଟା ଭିତରେ ମେସିନ୍ ଇନଷ୍ଟଲେସନ୍ ଆଉ ଟ୍ରେନିଂ ହେଇଯିବ। ପିଲା ଯାଇକି ଆପଣଙ୍କ ଘରେ ମେସିନ୍ ଇନଷ୍ଟଲ୍ କରି ଟ୍ରେନିଂ ଦେଇଦେବେ। ଆଉ ଇନଷ୍ଟଲେସନ୍ ଆଉ ଟ୍ରେନିଂ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଛି। ପିଲା ଯାଇକି ତାଙ୍କର ଟ୍ରେନିଂ, ଇନଷ୍ଟଲେସନ୍ ନିଜ ତରଫରୁ କରିକି ଆସିବେ।
ମ୍ୟାମ୍, ବାଇବ୍ୟାକ୍ ପଲିସି ଯେଉଁ ରହିଛି, ବାଇବ୍ୟାକ୍ ପଲିସି ଟିକେ କହିଦିଅନ୍ତୁ।
ବାଇବ୍ୟାକ୍ରେ ଆମର 5 ବର୍ଷର ଏଗ୍ରିମେଣ୍ଟ ରହୁଛି ଆଜ୍ଞା। 5 ବର୍ଷ ପର୍ଯ୍ୟନ୍ତ ଆପଣ ଏଗ୍ରିମେଣ୍ଟ କରିକି ଆମ ସହିତ ବାଇବ୍ୟାକ୍ କରିପାରିବେ। 5 ବର୍ଷ ପରେ ବି ଆପଣ ତାକୁ ରିନ୍ୟୁ କରିପାରିବେ ଏଗ୍ରିମେଣ୍ଟକୁ।
ଏ ବିଜନେସଟି ମାନେ କିଏ କିଏ କରିପାରିବେ ମ୍ୟାଡ଼ାମ୍, ଟିକେ କହିଲେ?
ସମସ୍ତେ କରିପାରିବେ ଏକୁ। ମାନେ ମହିଳାମାନେ ବି କରୁଛନ୍ତି, ପୁରୁଷମାନେ ବି କରୁଛନ୍ତି, 20-22 ବର୍ଷର ପିଲାମାନେ ବି କରୁଛନ୍ତି। ସମସ୍ତେ ଏକୁ କରିପାରିବେ।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏ ବିଜନେସ୍ କରିବାକୁ ଚାହୁଁଛନ୍ତି, ଯେପରି ଆପଣମାନେ ଶୁଣୁଥିଲେ, ଜଣେ କଷ୍ଟମର ଆପଣମାନଙ୍କୁ କହୁଥିଲେ ସେ ବର୍ଷେ ହେଲାଣି ମସିନ୍ ନେଇଛନ୍ତି, କେମିତି କ'ଣ ବିଜନେସ୍ କରୁଛନ୍ତି, ଆପଣମାନେ ଡିଟେଲ୍ସ ଦେଖିଲେ। ମ୍ୟାମ୍, ଯଦି ଆପଣ ଚାହୁଁଛନ୍ତି କରିବା ପାଇଁ, ଆମେ ନମ୍ବର ଦେଇଛୁ କିମ୍ବା ଆମ ଡେସ୍କ୍ରିପସନ୍ରେ ମଧ୍ୟ ନମ୍ବର ଅଛି। ଏଇ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ, ଅଫିସ୍ ଆସନ୍ତୁ। ମ୍ୟାମ୍ ଅଛନ୍ତି, ଆପଣଙ୍କୁ ବିଜନେସ୍ ବାବଦରେ ଗାଇଡ଼ କରିବେ, ବିଜନେସ୍ କିପରି କରିବେ ଆପଣମାନଙ୍କୁ ଡିଟେଲ୍ସ ବୁଝେଇ ଦେବେ। ଆଉ ରହିଲା ଲୋକେସନ୍, ଲୋକେସନ୍ ହେଉଛି ବାଣୀବିହାର ଯେଉଁ ମେଟ୍ରୋ ହାଉସ୍ ଅଛି, ଫିଫ୍ଥ ଫ୍ଲୋରରେ। ଆମେ ଗୁଗଲ୍ ମ୍ୟାପ୍ ମଧ୍ୟ ଆମେ ଦେଇଦେଇଛୁ ଡେସ୍କ୍ରିପସନ୍ରେ। ସେଠାରେ କ୍ଲିକ୍ କରି ମଧ୍ୟ ଆପଣମାନେ ଆସିକି ଏଠାରୁ ମସିନ୍ ନେଇକି ମସିନ୍ ବାବଦରେ ବୁଝିପାରିବେ। ମ୍ୟାମ୍, ଯେଉଁମାନେ ଏଇ ବିଜନେସଟା କରିବାକୁ ଚାହୁଁଛନ୍ତି, କ'ଣ ରହିବ ଟିକେ ଲାଷ୍ଟରେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ।
ମୁଁ ସମସ୍ତଙ୍କୁ କହିବି କି ବିଜନେସ୍ ଆରମ୍ଭ କରନ୍ତୁ, କାରଣ ଅଗରବତୀ ସବୁବେଳେ ଗୋଟେ ପ୍ରଫିଟେବଲ୍ ବିଜନେସ୍ ଆଜ୍ଞା। ଏଇଟା ଗୋଟେ ରନିଂ ବିଜନେସ୍ରେ ଯାଉଛି, ଯେଉଁଟା ଲୋକଙ୍କୁ ଡେଲି ଦରକାର। ବାହାରେ ଯାଇକି କେଉଁଠି କାମ କରିବା, ଖଟିବା ଦରକାର ନାହିଁ। ନିଜ ଘରେ ନିଜର ବିଜନେସ୍ ଷ୍ଟାର୍ଟ କରିକି ନିଜ ନିଜର କାମ ଆରମ୍ଭ କରନ୍ତୁ।